ଆରେ ପ୍ରିୟା, ଆରେ ପ୍ରିୟା, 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 ଧର ମତେ, ଧର ମତେ। ଆରେ ବଚା, ଆରେ ପଡ଼ିଯିବି।
ମମି, ମମି, ମୋ ହାତ ଧରନ୍ତୁ। ମମି, ମମି।
I, ମୋ ହାତ ଧର।
ହଁ।
ତମେ ଜମା ଟେନସନ ନିଅନି, ମୋ ହାତ ଦିଅ, ତମର କିଛି ବି ହବନି। I, ହାତ ଦିଅ।
ଗଲା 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 ଗଲା, ପଡ଼ିଗଲି। ଧର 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 ମତେ।
ମମି, ମମି, ହେ ବଡ଼ ବାବା, ଏବେ କ'ଣ ହବ?
ଆରେ ଆରେ ଆରେ, ଧର, ବଚା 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 ମତେ।
ମମି, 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 ହାତ ଦିଅନ୍ତୁ, ଦିଅନ୍ତୁ ହାତ ମତେ।
ହଁ I, ସାନ ମାଇଙ୍କ ହାତ ବଢ଼ାଅ।
ମମି, ମତେ ହାତ ବଢ଼ାଅ।
ଉଠିକି ବାହାରକୁ ଆସନ୍ତୁ ମମି, ଉଠନ୍ତୁ।
I, ତମେ ତ ପୁରା ନୀଳବର୍ଣ୍ଣ ନାଗିନ ଭଳିଆ ଦେଖାଯାଉଛ। ବାହାରକୁ ଆସନ୍ତୁ ନୀଳବର୍ଣ୍ଣ ନାଗିନୀ।
ଚୁପ୍ କର। ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଶିଖିନି ତୁ? ରହ, ତୋ କଥା ମୁଁ ବୁଝୁଛି। କବିତା, ବାହାରକୁ ବାହାର କର ମତେ।
ହଁ ହଁ ମମି, ନିଅ ମୋ ହାତ ଧର, ମୋ ହାତ ଧରିକି ଉଠିବାକୁ ଚେଷ୍ଟା କର। ଧୀରେ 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 ମମି, ଧୀରେ ଧୀରେ ଧୀରେ।
କ୍ଷମା କରିବେ ମମି, ଏଭଳି ପରିସ୍ଥିତିରେ ବି ମୋତେ ବିବେକ ବାବୁଙ୍କୁ ହେଲ୍ପ କରିବାକୁ ପଡ଼ିବ।
କବିତା, ମତେ ମୋ ରୁମକୁ ନେଇକି ଚାଲ, ଆଉ ଏମାନଙ୍କ କଥା ମୁଁ ପରେ ବୁଝୁଛି।
ହଁ ହଁ ମମି, ଆସ ଆସ।
ମମିଙ୍କ ସହ ଯାହା ହେଲା କିଛି ବି ଠିକ୍ ହେଲାନି।
ତମେ I କଥାକୁ ଭୁଲି ଯାଅ ସାନ ମାଇ, ଏବେ ତମେ କ'ଣ କରିବ ସେ କଥା ଚିନ୍ତା କର।
ମୁଁ ଏବେ କ'ଣ କରିବି ସେ କଥା ମୁଁ ନିଜେ ବି ବୁଝିପାରୁନି। ଏବେ ମୋ ପାଖରେ ସବୁ ପ୍ରକାର ରଙ୍ଗ ହିଁ ନାହିଁ, ଏବେ ମୁଁ କେମିତି ଶାଢ଼ୀ ତିଆରି କରିବି? ହେ ଭୋଳା ବାବା, ଏବେ ତମେ ହିଁ ସାହା ଭରସା।
ଓ ମମି, ମମି, ତମେ ଏତେ ଚିଲଉଛ କାହିଁକି?
କବିତା, ଏ କବିତା।
ହଁ ହଁ ମମି।
ଦେଖ ମତେ, ଗୁନଗୁନ ତ ପୁରା ଠିକ କହୁଥିଲା, ମୁଁ ପୁରା ନୀଳବର୍ଣ୍ଣ ନାଗିନ ଭଳିଆ ଦେଖାଯାଉଛି। ଏମିତି ବେଶରେ ବାହାରକୁ ଗଲେ ମତେ ଦେଖିକି କୁକୁର ଭୋକିବେ। ହେ ଭଗବାନ, ଘରେ ଭାନୁ ପ୍ରତାପ ନାହାନ୍ତି, ନହେଲେ ସେ ମତେ ଏମିତି ବେଶରେ ଦେଖିକି ପୁରା ଛାନିଆ ହେଇଯାଇଥାନ୍ତେ।